ପରୀ, ଏ ପରୀ ଝିଅ, ପରୀ ଲୋ, କୁଆଡ଼େ ଯାଉଛୁ? ପରୀ, କୁଆଡ଼େ ଯାଉଛୁ? ଚା ରୁଷିଛୁ ମୋ ଉପରେ? ଆଁ, ଅନେଇବୁନୁ ଝିଅ? ଭଲ ଲାଗୁଛି। ହଁ, ବହୁତ ଲୋକ ବି ଅଛନ୍ତି ଏଠି।
ମାନେ ଦେଖ, ପକ୍ଷୀମାନେ ଉଡ଼ି ଉଡ଼ି ଯାଉଛନ୍ତି, କି ସୁନ୍ଦର ଲାଗୁଛି ନୁହଁ?
ହଁ, ଏଠି ଗାଧେଇବା କି?
ନାଇଁ ନା।
ଏଠି କେହି ଭୟରେ ଯାଉନାହାନ୍ତି ଗାଧେଇ ନା।
କୁମ୍ଭୀର ଫୁମ୍ଭୀର ଥିବ।
ଏଇଟା ହଉଛି ପଥର ବନ୍ଧ। ଆଉ ଦେଖିବାର ବହୁତ ଇଚ୍ଛା ଥିଲା ନା ତୋର?
ପଥର ବନ୍ଧ। ଦେଖିନଥିଲି, ଦେଖିଲି ବା।
ହଁ, କିଛି ନାହିଁ, ଖାଲି ଠିଆ ହେଇକି କ'ଣ ଫଟୋ ଭିଡ଼ିଓ କରିବେ, ଆଉ କ'ଣ ଅଛି, ଆଉ କିଛି ନାହିଁ। ଭିଡ଼ିଓ ଯିଏ ବି ଦେଖୁଛନ୍ତି, ଭଗବାନ ତାଙ୍କୁ ସବୁବେଳେ ପାଇଁ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା ସମୁଦ୍ର ଭଗବାନ ପାଖରେ। ଜୟ ଜଗନ୍ନାଥ।
ସାଙ୍ଗମାନେ, ସତ କଥା କହିବି ଯେ ନୂଆ ବର୍ଷ କେହି ରହିଲା କେଇଟା ଦିନ, ସେଥିପାଇଁ ପରିବା ପରେ ଛୁଟି ନାହିଁ, ସେଥିପାଇଁ କାମରେ ଆଜି ଛୁଟି ପାଇଲେ ମୁଁ ଚାଲନ୍ତି ଆଜି ଚାଲି ସମୁଦ୍ର କୂଳରେ ବୁଲି ଆସିବା। ଏତେ ପାଖରେ ଆମେ ଅଛୁ, ପାରାଦୀପ ଏତେ ଆମ ପାଖରେ, ଆମେ ଯଦି ବୁଲି ଆସିବା, ଏଇ 100 ଟଙ୍କା ବାଟ, ଆମେ ଯିବାନି, ବୁଲି ଆସିବାନି?
ଠିଆ ହେଇକି କ'ଣ ଅନେଇଛୁ ମୋତେ? ଆଁ, କ'ଣ ହେଇଛି? ଗୋଟେ ଆଇନା ଧରି ଝିଅ ତାର ଅନେଇଛି। ଆଉ ମୀରା ଏଠି କ'ଣ କରୁଛି?
ଅଣ୍ଡା ଭୁଜିଆ କରୁଛି।
କ'ଣ ହବ?
ପଖାଳ ଖାଇବା, କ'ଣ ହବ?
ଆଉ ଝିଅକୁ ଦବୁନୁ?
ହଁ, ଝିଅ ବି ଖାଇବ। ଝିଅ ତ କ'ଣ ଆନନ୍ଦରେ ବସିଲାଣି।
ହୁଁ, ସେ ତ ସଜ ହଉଛି ଆଉ।
କଣ ହେଇଛି? ସଜ ହଉଛି?
ନୂଆ ବର୍ଷ ଲାଗି, ନୂଆ ବର୍ଷ ଲାଗି ସେ ସଜ ହଉଛି, ଏଇଆ ନା?
ସାଙ୍ଗମାନେ, ମୁଁ ତ ସକାଳୁ ଗାଧେଇ ପରିକି ମୋ କାମ ତ ସରି, କେହି ନ ଉଠିଥିଲା ପୂର୍ବରୁ ମୁଁ ଉଠି ଗାଧେଇ ପାଧେଇ ମୋ କାମ ସବୁ ସରି ସାରି ଦେଇ ମୁଁ ଆଙ୍କୁ ଡାକିଲି। ଇଏ ଯାଇ ଗାଧେଇଲେ। ସେଠୁ ଗାଧେଇକି ମୋତେ କହିଲେ, ଖାଇବା ପାଇଁ କ'ଣ କରୁଛୁ? ମୁଁ କହିଲି, ମୁଁ ଅଣ୍ଡା ଭୁଜିଆ କରିଦେବି, ପରି ଖାଇବ, ତମେ ବି ଖାଇବ। ଆଉ ସେତେ ତ ଅଣ୍ଡା ଭୁଜିଆ ହେବ ନାହିଁ, ବାଇଗଣ ଦୁଇଟା ଭାଜିଦେଲେ, ତେଲରେ ଗଡ଼େଇଦେଲେ ଖାଇବ। ସେ କହିଲେ ହଉ। ଆଉ ମୁଁ ବି ଆସିଲି ନା ଆସି 2 ମାସ ହବ, ମୁଁ କେଉଁଠି ଗୋଟେ ବୁଲିବାକୁ ଯାଇପାରୁନି। ସବୁ ଠାକୁର ପାଖରେ, ପାରାଦୀପ ପାଖରେ, ମୁଁ କେଉଁଠି ବୁଲିବାକୁ ଯାଇପାରୁନି। ମୁଁ ଭାବୁଛି ଆଜି ଯିବା।
ଆଜି ନୁହଁ, ନୂଆ ବର୍ଷ ଦିନ ଯିବା, ହେଲା?
ଆଜି ଗଲେ କ'ଣ? ଚାଲ, ଆଜି ଛୁଟି, ଆଜି ଯିବା।
ନୂଆ ବର୍ଷ ଦିନ ଯିବା। ପୁଣି ନୂଆ ବର୍ଷ ଦିନ କହିବୁ, ନୂଆ ବର୍ଷ ଦିନ ଛୁଟି, ନୂଆ ବର୍ଷ ଦିନ ଚାଲ।
ନୂଆ ବର୍ଷ ଦିନ ଏଠି ଯିବା।
କୁଆଡ଼େ?
କାଳିଜାଇ।
କାଳିଜାଇ। ଫ୍ରେଣ୍ଡସ୍, ଏଇ ତ ଖାଇବା ବି ପ୍ରସ୍ତୁତ କରିସାରିଲାଣି ମୀରା ସବୁ। ମାନେ ଆଜି ଯିବ ବୋଲି ପୁରା ବୁଲିବାକୁ। ସକାଳୁ ସକାଳୁ 7ଟାରୁ ଉଠିକି ସବୁ ଖାଇବା ରେଡ଼ି କରିସାରିଲାଣି। ସବୁଦିନ 8ଟାରେ ରେଡ଼ି କରେ, ଆଜି 7ଟାରେ ରେଡ଼ି କରିଦେଇଛି। ମାନେ ଉଠିଛି କେତେବେଳେ? 5ଟା ନା 6ଟାରେ ଉଠିଛୁ? 6ଟାରେ ଉଠି ସବୁ କାମ ସରେଇ ଦେଇଛି। ନା କଣ? ଏବେ ଖାଇବା ବି ପ୍ରସ୍ତୁତ କରିସାରିଲାଣି। ଝିଅ ତାର ବସି ପଖାଳ ତାର ହାତ ପୁରଉଛି ଆଉ।
ପଖାଳ ନାଇଁ, ଖାଉଛି, ହାତ ପୁରଉଛି କ'ଣ?
ତ ମୁଁ ବି ଏଇଖିଣି ଖାଇବାକୁ ଯିବି। ତ ଖାଇସାରିଲା ପରେ କୁଆଡ଼େ ଯିବା ବୁଲିବାକୁ ଆଉ କୁଆଡ଼େ ଯିବା ନିର୍ଦ୍ଧାରିତ କରୁଛୁ? ହୁଁ, ପାରାଦୀପ ସମୁଦ୍ର। ହଁ।
ଆଉ କ'ଣ ଅଛି ପାରାଦୀପରେ?
ପାରାଦୀପରେ ଅଛି ପଥରବନ୍ଧ ଅଛି, ବେସ୍ ଅଛି, ଆଉ ବାଲିଯାତ୍ରା ପଡ଼ିଆ ଅଛି, ଆଉ ନେହେରୁ ମଙ୍ଗଳା ଅଛି। ଚାରିଟା ଜିନିଷ ଅଛି। ଆଉ ଏବେ ଯାଇ ଖାଇକି ଜଲ୍ଦି ଜଲ୍ଦି ବାହାରିବା, ଦେଖିବା ଆଗକୁ କ'ଣ ଅଛି। ଆଉ କୁଆଡ଼େ ବାହାରିଲେ ମହାରାଣୀ? ଆଁ?
ଜାନା କୁଆଡ଼େ ବାହାରିଲାଣି?
କୁଆଡ଼େ? ମୁଁ ତ ନେବିନି, ମୁଁ ସେମିତି ମଜା କରୁଥିଲି, ନେବିନି ମୁଁ।
ମଜା କରୁଛ? ଆମେ କାଇଁ ବାହାରିଛି?
ନାଇଁ, ମୁଁ ନେବିନି।
ତମେ ଛା ନଉଥିବ, ମନା କରିଦେବି।
ମୀରା ତାର ସକାଳୁ ସକାଳୁ ପୁରା ବାହାରିଗଲାଣି ଏତେ ମେକଅପ୍ ନେଇକି। ଆଁ, ସତରେ ଯିବା ନା କ'ଣ?
ହୁଁ, ମୁଁ ମେକଅପ୍ ଏତେ ନିଏ ଦେଖିଛ?
ସତରେ ଯିବା ନା କ'ଣ? ଆଁ, ସତରେ ଯିବା?
ହୁଁ।
ମଜା କରିଥିଲି ନାଇଁ।
ମଜା କଥା।
ଯିବାନି ବା।
ଯିବା ବା।
ଯିବାନି, ଯିବାନି।
ଯିବା।
ତତେ ସେ ସମୁଦ୍ର କଥା କହିକି ଆଉ କୋଉଠି ଏଇଠି ବଜାର ନେଇ ବୁଲେଇ ପଳେଇ ଆସି, ହେଲା?
ଆଉ ମୁଁ ଜାଣିପାରିବିନି କୋଉଟା କ'ଣ।
ହୁଁ।
ମୁଁ ଏତେ ଗୁଣ୍ଡି।
ଏଇଖିଣି କେତେ ଖର୍ଚ୍ଚ ହବ କହିଲୁ? 400 500 ଟଙ୍କା ଅତି କମରେ ଖର୍ଚ୍ଚ ହବ।
ହଁ, ଖର୍ଚ୍ଚ ହବ କ'ଣ?
ହେଇଛି ହେଇଛି, ଆଉ ଥାଉ, ସେତିକି ଥାଉ, ଆଉ କିଛି ଲଗା ଲଗି କରନି। ସେ ତାର ବାହାରୁ, ମୁଁ ବି ଯାଉଛି ବାହାରିବି। ମୋର ନୂଆ ନାହିଁ, ମୋର ପୁରୁଣା। ମୁଁ ଯାଉଛି ପିନ୍ଧିଦିଏ। ଝିଅ ତାର ଯିବ ବୋଲି କେତେ ସଜ ହେଇସାରିଲାଣି, ପାଉଡର ପୁରା କେତେ କ'ଣ ଲଗେଇ ସାରିଲାଣି। ଆଁ, ଖାଲି ଡ୍ରେସ୍ ପିନ୍ଧିବୁ ନା କ'ଣ? ଡ୍ରେସ୍ ପିନ୍ଧେଇନି ତୋ ବୋଉ? ଏ ହେ, ତତେ ନେବେନି ରେ।
ତୋତେ ନେବେନି ହେଲା। ମୀରା ତାର ସଜ ହେଇକି ବାହାରି ଗଲାଣି ପୁରା। ସତରେ ନା କ'ଣ?
ଭଲ ଲାଗୁଛି।
ହଁ, ମୁଁ ଭଲ ଲାଗୁଛି ୟା। ଦେଖନ୍ତୁ ତା ମୁହଁ ଟିକେ ପୁରା ନାଲି। ହଁ, ସେ ସିନ୍ଦୁର ସବୁ, ଓଠ ନାଲି, ସେ ମୁହଁ ନାଲି କ'ଣ?
ମୋ ନାଲା ଲଗେଇଛି।
ଲଗେଇଛୁ? ସତରେ ଯିବୁ ନା କ'ଣ? ପରିଆ।
ସାଙ୍ଗମାନେ ଦେଖନ୍ତୁ, ମୁଁ ତ ମୋର ବାହାରି ସାରିଲିଣି। ଏଇ ହେଉଛି ମୋ ଫାଇନାଲ୍ ଲୁକ୍। ଏବେ ତ ଯିବାକୁ ପୁରା ରେଡ଼ି ହେଇଗଲିଣି ମୁଁ। ଭଲ ଦେଖାଯାଉଛି ନା? ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ପରି ବି ରେଡ଼ି, ଦେଖନ୍ତୁ, ପରି ବି ରେଡ଼ି। ଚାଲ ଯିବା, ଚାଲ।
ଯିବୁ ପରେ ଯିବୁ?
ୟେସ୍, ତମେ ଯିବେ, ମୁଁ ରହିବି ନା କ'ଣ?
ହେ, ଆଉ ଦେ, ଏ ବ୍ୟାଗରେ କ'ଣ ଅଛି ଆଣେ।
ଝିଅର ପାଣି ବୋତଲ, ଝିଅର ସୁଟର। ମୁଁ ମୋ ସୁଟର ନେଇନି।
ନେଲୁ?
ନାଇଁ, ଥାଉ, ଅଧିକା ହେଇଯିବ।
ଶୀତ ହବ।
ନାଇଁ ବା।
ଚାଲ ଆଗରେ। ମୀରା ତାର ବାହାରି ଠିଆ ହେଇଗଲାଣି। ଶୀତ ହଉଛି ନା କ'ଣ?
ନା, ଶୀତ ହବ।
ସକ୍ସ ପିନ୍ଧି ଠିଆ ହେଇଛୁ।
ସିଉଟ ନଉନି, ଆସିଲା ଶୀତ କରିବ।
ସତରେ। ଫ୍ରେଣ୍ଡସ୍, ଆମେ ତ ଏଇଠି ବାହାରି ଆସିଲୁଣୁ ଆଉ ମୀରା କହିବା ଅନୁଯାୟୀ ଆମେ ତ ପଳେଇ ଆସିଲୁଣୁ। ପାରାଦ୍ୱୀପ ଯିବୁ ବୁଲିବାକୁ, ସମୁଦ୍ର ଦେଖିବୁ। ଆଉ ସମୁଦ୍ର ଦେଖିନି, ମାନେ ଜାହାଜ ଦେଖିନି, ସମୁଦ୍ର ତ ଯାଇଥିଲା ପୁରୀ ଥରେ। ତ ଆମେ ଏଇଠି ବାଟରେ ତେଲଟେ ପକେଇଦେଲୁ, ଯେତିକି ତେଲ ହବ ହେଇଯିବ ଆମର। 200 ଟଙ୍କା ପଡ଼ିଛି 2 ଲିଟର।
ପରି ଠିଆ ହେଇ ପଇଲାଣି।
ତା ବାଟରେ ବି କୋଉଠି ରହିବୁନୁ, କାହିଁକିନା 4ଟା ସୁଦ୍ଧା ଆସିବାକୁ ପଡ଼ିବ। ଯିବା ଆଜ୍ଞା?
ହଁ।
ଯାଉଛୁ ପରି, ଯିବା?
ଯିବା।
ତ ଏବେ ଯାଉଛୁ ଆମେ, ତ ସିଧା ପାରାଦ୍ୱୀପରେ ଦେଖାଯିବ ନା କ'ଣ କହୁଛନ୍ତି? କହୁଛୁ।
ବନା ବନା ବାପା କହୁଛୁ।
ଫ୍ରେଣ୍ଡସ୍, ଆମେ ତ ହିଁ ପଳାଇଲୁଣୁ ପାରାଦ୍ୱୀପ ପାଖାପାଖି। ତ ମୀରାର ତ ଇଚ୍ଛା ପୂରଣ କରିବା ଲାଗି ତ ଏତେ ବାଟ ଯାହା ବି ହେଲେ ନେଇ ଆସିଛି, ଯାହା ବି ହେଲେ ନେବାକୁ ପଡ଼ିବ ନା ସମୁଦ୍ର କୂଳ ପାଖକୁ। ଝିଅ ବି ଶୋଇପଡ଼ିଲାଣି। ଝିଅ ଶୋଇପଡ଼ିଲାଣି। ଏଇଆ ଝିଅ ଶୋଇପଡ଼ିଲାଣି। ମୋ ଆଗରେ ବସିଥିଲା, ଗାଡ଼ି ଆଗରେ ପୁରା ପବନ ବାଜି ବାଜି ପୁରା ଶୋଇପଡ଼ିଛି।
ହଁ ବା।
ଜାଗାଟା ବି ବହୁତ ଭଲ ହେଇଛି ନା?
ହଁ, ବହୁତ ବଢ଼ିଆ ଲାଗୁଛି ଜାଗାଟା। ନା, ଏଇ ଜାଗାଟା ପୁରା ବସିବାକୁ ଗୋଟେ ସୁବିଧା ଅଛି। ମାନେ ନୂଆ ନୂଆ ଭଲ ପାଇଥିବେ, ବସି ଗପିବେ, ବଢ଼ିଆ ହେଇଛି, ତାଙ୍କ ପାଇଁ ବଢ଼ିଆ ହେଇଛି।
ତୁ ଗପୁନୁ ମୋ ସାଙ୍ଗରେ, ତୁ ମୋ ସାଙ୍ଗେ।
ତମେ ତ ତମର ଝିଅ ଥିଲା, ମୁଁ ତମର କଣ ଗପ?
ମୀରା ଏଇ ଦେଖିକି କହୁଛି। ଏଠି କ'ଣ କିଣା କିଣି କରୁଛୁ?
ଝିଅ ପାଇଁ କୁରକୁରି, ମୋ ପାଇଁ ଇଏ।
ଭୋକ ହେଲାଣି ନା କ'ଣ? ମୀରା ତ ପଖାଳ ଖାଇକି ଆସିଲା, ତଥାପି ତାକୁ ଭୋକ ହେଲା ଆସି ଆସିକି। ଆଉ କହିଲା ଚାଲ ଟିକେ କୁରକୁରି ଖାଇବା। କହିଲା ଚାଲେ, ପାଖରେ ଦୋକାନ ଥିଲା, ଖାଇଦେ ଯିବା ଆଉ।
ଫୋନ୍ ପେ କରିଦଉନ, ପଇସା ସାଡ଼େ ଅଛି।
ଅଛି ସାଡ଼େ, ଆଉ ଫୋନ୍ ପେ କରିଦେବି ମୁଁ। ଆଉ ଯିବା ଗାଡ଼ି ଦେଖିବା। ପରିକି ଉଠେଇ ଦଉନୁ କୁରକୁରି।
ନାଇଁ, ପରେ ନ ଉଠୁ, ସମୁଦ୍ର ଉଠୁ।
ସମୁଦ୍ରରେ।
ତାକୁ କାନ୍ଦେ ବୋଲି ମୁଁ ତାକୁ ଗୋଟେ କୁରକୁରି ନେଇ ଆଇଲି।
ଲେସ୍।
ସାଙ୍ଗମାନେ ଦେଖନ୍ତୁ, ଜାଗା ତ କେତେ ବଢ଼ିଆ। ଆପଣମାନେ ଦେଖନ୍ତୁ କେତେ ଭଲ ଜାଗା ପୁରା। ମୋତେ ତ ବହୁତ ଭଲ ଲାଗୁଛି। ଯାହା ମୋ ସ୍ୱାମୀ ଏତେ ଭଲ ବୋଲି ମୋତେ ବୁଲିବାକୁ ଆଣିଛନ୍ତି। I love you.
ଆଉ
ଦେଖନ୍ତୁ କେତେ ବଢ଼ିଆ ଜାଗା, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଫାଙ୍କା ଫାଙ୍କା ଜାଗା, ଲୋକ ଗହଳି, ସେ ଯେଉଁ ସୁନ୍ଦର ସବୁ ପରିବେଶ ସବୁ ବଢ଼ିଆ ଲାଗୁଛି। ତ ଭଲ ଲାଗୁଛି ନା?
ହଁ।
ସେଥିପାଇଁ କହୁଥିଲି ପାରାଦ୍ୱୀପ ଚାଲ ବୁଲି ଆସିବା, ଆମେ କେବେ ଯାଇନୁ। ଦେଖନ୍ତୁ ସାଙ୍ଗମାନେ, ସେଠି ପାର୍କ ଅଛି, ସବୁ ମାନେ ବଢ଼ିଆ ଜିନିଷ ଅଛି।
ସେତେବେଳେ ଯାହା ବଣ ବି ଅଛି।
ସବୁ ପିକନିକ୍ ପାଇଁ ସବୁ, ମାନେ ଭୋଜି ପାଇଁ ଯିବା ଆସିଲେ ଭୋଜି ଫୋଜି କଲେ। ଆମେ ତ କିଛି ନାହିଁ ଆମର, ଆମେ ଦୁଇ ଜଣ ଖାଲି ବୁଲି ଆସିଛୁ ସେମିତି। ଚାଲନ୍ତୁ ଏବେ ସମୁଦ୍ର କୂଳକୁ ଯିବା, ବୁଲି ଆସିବା, ଆସ।
ମୀରା।
ଆଜ୍ଞା।
କଣ ଭେଦା ମଟର ଖାଇବୁ?
ଟିକେ ଇଚ୍ଛା ହେଲାଣି ଖାଇବାରେ, ତମେ ଖାଉନ?
ହଁ। ତୁ ଆଣେ, ସେଇଥିରୁ ଖାଇଦେବା ଦି ଜଣ ଆଉ।
ହଉ ଆଉ।
ମୀରାର ଇଚ୍ଛା ହଉଛି ଯାହା ସେଇଟା ପୂରଣ କରିବା ତ ହଉଛି ସ୍ୱାମୀର ଗୋଟେ କର୍ତ୍ତବ୍ୟ ନା। ହଉ ଭାଇ, 20 ଟଙ୍କା ଦେଇଦବ। ପରି ମଟର ଖାଇବୁ? ଆଁ, ତା ବୋଉ ତା ପାଇଁ ଲେସ୍ ନେଇ ଆସିଛି, ସେ ସେଇଟା ହିଁ ଖାଇବ। ଖା, ନିଦରେ ତ ଉଠିଛୁ, ଆଉ କ'ଣ କରିବୁ ଆଉ ତୁ? ତ ଫାଇନାଲ୍ ତ ସାଙ୍ଗମାନେ, ଆମେ ତ ହିଁ ପଳାଇଲୁ। ପୁରା ସମୁଦ୍ର କୂଳରେ ବସିଛୁ ଏଇଖିଣି। ସାଉଣ୍ଡଟା ପୁରା ଢେଉର ସାଉଣ୍ଡ ପୁରା ଏତେ ସୁନ୍ଦର ଲାଗୁଛି ଶୁଣିବାକୁ, ମନ କ'ଣ ଯାଉଛି, ଇଚ୍ଛା ହେଉଛି ଗାଧେଇବାକୁ। ମୀରାକୁ ନେଇକି ଗାଧେଇବି, ତାକୁ ବୁଡେଇବି ପୁରା ସମୁଦ୍ରରେ ଆଜି।
ଡ୍ରେସ୍ ଆଣିନି, ମୁଁ ଓଧାରେ ମୁଁ ଯିବି ସେଟା କରିବି।
ଝିଅ, କ'ଣ କରୁଛୁ? ଗାଧେଇବୁ? ଆଁ?
ନା।
ଗାଧେଇବୁନୁ? ଝିଅକୁ ବି ନବାଟା ଟିକେ ଗୋଡ଼ ଟିକେ ଧୋଇଦବା। ସେ ମଜା କୋଉଠୁ ପାଇଲୁ? ସମୁଦ୍ର କୂଳରେ ବସିକି ମଟର ଚୋବେଇବୁ? ଆଁ?
ମୀରା, ଏଠି କ'ଣ କରୁଛୁ କିରେ?
ଆମ ନାଁ ଲେଖୁଛି।
ନାଁ ଲେଖୁଛୁ?
ମୁଁ ଠାକୁର ପାଖରେ ଡାକୁଛି, ଆମ ନାଁ ଏମିତି ଥାଉ, ଆମକୁ ସବୁ ଏମିତି ଲୋକ ଚିହ୍ନନ୍ତୁ ମୀରା ବାବୁନି ବୋଲି। ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କରନ୍ତୁ, ମୁଁ ଏତିକି ଅନୁରୋଧ।
ପରି, ଏ ପରି ଝିଅ, ପରି ଲୋ, କୁଆଡ଼େ ଯାଉଛୁ? ପରି, କୁଆଡ଼େ ଯାଉଛୁ? ଚା ରୁଷିଛୁ ମୋ ଉପରେ? ଆଁ, ଅନେଇବୁନୁ ଝିଅ, ଅନେଇବୁନୁ? ସେ ସମୁଦ୍ର ପାଣିକି ନେଇଥିଲି ବୋଲି ସେ ପୁରା ଡରିକି ପୁରା ଛାନିଆ ହେଇଯାଉଛି। ତାପରେ ଛିଞ୍ଚିକି ନେଇ ଆଇଲି ତ ଆଉ କ'ଣ, ସେ ଗୋଡ଼ ହାତ ଧୋଇଥାନ୍ତା, ସେ ଗୋଡ଼ ବି ଟିକେ ଧୋଇଛି ଆଉ ପାଣିଟେ ଛିଞ୍ଚି ନେଇ ଆଇଲି। ସେ ପଳଉଛି ପୁରା ଡରିକି। ଆଉ ମୋ ପାଖକୁ ଡାକିଲେ ଶୁଣୁନି, କିଛି ନାହିଁ। କୁଆଡ଼େ ଯାଉଛି ମୁଁ ସେଇଟା ଦେଖୁଛି ଖାଲି। ତୋ ବାପା ମା ତ ଆଡ଼େ, ତୁ କୁଆଡ଼େ ଯାଉଛୁ? ଆଁ, କୁଆଡ଼େ ଯାଉଛୁ ବା? କୁଆଡ଼େ ଯାଉଛୁ ଲୋ ଧନ ମୋର? କୁଆଡ଼େ ଯାଉଛୁ ମୁହଁ ଫୁଲେଇକି? ଆଁ, ପଳେଇବୁ? ଗାଧେଇବୁନୁ? ଗାଧେଇବୁନୁ? କ'ଣ ହେଇଛି? ଆଖିରୁ ଲୁହ ଲୋ। ଝିଅ କ'ଣ ମୁଣ୍ଡରେ ବାଲି ପକେଇଦେଲା?
ହଁ ବା, ଦେଖୁନ କେତେ ବାଲି ପକେଇଛି।
ଆରେ ପରି, ତୁ ଏତେ ଦୁଷ୍ଟ, ତୁ ତ ଗାଧେଇଲୁନୁ, ଓଲଟା ଆହୁରି ଧୂଳି କରୁଛୁ। ଆଉ ମୀରା, ଆଜିର କେମିତି ଲାଗିଲା ଦିନଟା?
ହାତ ବହୁତ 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 ଭଲ ଲାଗିଲା। ମୁଁ ଆଜି ବହୁତ ଖୁସି।
ତୁ ତ ମାନେ ଗାଧେଇଲୁନୁ, ସେଇଟା ମନ ଦୁଃଖ ମୋର।
ନାଇଁ, ଗାଧେଇବି ଶୀତ କରେ, ମୁଁ ଡ୍ରେସ୍ ଆଣିକି ଗାଧେଇ କୁହନି। ଚାଲ ପଳେଇବା। ଆଉ ଏବେ କୋଉଠି ଯିବା?
ଆଉ କୁଆଡ଼େ ଯିବା କହୁନୁ ତୁ? ଝାଉଁ ବଣୁ ଯିବା।
ଆଉ କଣ କାମ ଯିବା? ବଢ଼ିଆ ଲାଗୁଛି ଏଟା। ତମେ ଖାଉନ?
ନାଇଁ, ତୁ ଖା।
ଖାଅ ତ, ସଫଳ ପାଟି ପଡ଼ିଯାଇଛ। ଏଇଟାକୁ ଆସିବୁ ସମୁଦ୍ରକୁ ଆସିଲେ ନ ଖାଇବୁ ଭଲ ଲାଗିବ। ପରିବା ଖାଉଛି।
ହଁ।
ହୁଁ।
ମା ତାର ଆଇସ୍କ୍ରିମ୍ ଖାଉଛି, ଝିଅକୁ ଟିକେ ଟିକେ ଦେଇ ଦଉଛି ପାଟିରେ। ଆଉ ଖାଇଦେ। ହଁ, ଝିଅ ପାଇଁ ଖେଳନା ନେବୁ କି?
ବାବା, ଅଧିକ ଟଙ୍କା କରିବ।
ତୁ ବୁଲିବାକୁ ପଳେଇ ଯାଉଛୁ, ଖେଳନା ଝିଅ ପାଇଁ ଗୋଟେ ନେଲେ କ'ଣ ଅଧିକା ହେଇଯାଉଛି?
ଚାଲ ନବା ଗୋଟେ।
ଆ ଝିଅ ଲୋ, ଆ ଆ, ଖେଳନା ନେବୁ ଆ। କୋଉଟା ନେବୁ?
କୋଉ ଖେଳନା ଦେଖୁନ।
ଝିଅ, କୋଉଟା ନେବୁ କହୁନୁ? କୋଉଟା ନେବୁ ଝିଅ? କୋଉ ଖେଳନା? ଆଁ, କୋଉଟା ନେବୁ? ନବୁନୁ? ନବୁନୁ ଖେଳନା ନବୁନୁ? ହୁଁ, କୋଉଟା ଆଣୁଛୁ ଆଣେ, କୋଉଟା ଆଣୁଛୁ ଆଣେ। ପରି ଆ, ତା ବଜା ବଜା, ସିଏ ଆସିବ। କାଲୁ ମଦାରି ଆୟା, କାଲୁ ମଦାରି ଆୟା, ନେ ଦେ ଦେ।
ଜୋତା ଗୁଡ଼ା କଣ କଲା?
ଦେ, ଦେଖିଲୁ, ବଜେଇବ ଆଉ ନେଇକି ଆଉ। ଆ ପରି, ଯା ନା, ଆ ପଳେଇଆ।
ଆଗୁତୁରା ପଳେଇଲା, ମୁଁ ଝିଅକୁ ନେଇକି କେମିତି ଯିବି?
ଆ।
ମାଲୋ।
ଏଇଟା ହଉଛି ପଥର ବନ୍ଧ ହେଲା।
ବଢିଆ ଲାଗୁଛି ତ, ୱାଓ।
ବହୁତ ଲୋକ ବି ଅଛନ୍ତି ଏଠି। ଆ ଆଗକୁ ଆଗକୁ ଆ, ଦେଖିବା, ବସିବା ଗୋଟେ ଜାଗାରେ ଦେଖିବା।
ଭଲ ଲାଗୁଛି।
ବାଗେଇକିଆ ପଡ଼ିବୁ, ଡର ମାଡୁଛି।
ଆଉ
ପଡ଼ିଲେ ପୁରା ଭିତରେ ଯାଇକି। ବହୁତ ଖାଲ ବି ଅଛି। ଓଃ, ଜୀବନର ରକ୍ଷା ନା, ଡର ଲାଗୁଥିଲା।
ବଢିଆ ଲାଗୁଛି ନା?
ଏଇଟା ସମୁଦ୍ରଟା ନା?
ଏଇଟା।
ହଁ।
କରି ଦେଖୁଛୁ କରି।
ମୀରାର ବହୁତ ଇଚ୍ଛା ଥିଲା ଯେ ପଥର ବନ୍ଧ ଦେଖିବାର ଆଉ ସମୁଦ୍ର ବେଳାଭୂମି ଦେଖିବାର। ସମୁଦ୍ର ବେଳାଭୂମି ଦେଖିଲା, ଲୋକ ବି ଏତେ ସେଠି ନାହାନ୍ତି। ପଥର ବନ୍ଧ ଆସି ଦେଖିଲା, କ'ଣ କିଛି ନାହିଁ, ଖାଲି ଲୋକ ସେଠି ବସିଛନ୍ତି, ଫଟୋ ଭିଡ଼ିଓ କରୁଛନ୍ତି ଏମିତି। ଆମେ ବି ବ୍ଲଗ୍ କରୁଛୁ। ଆଉ କ'ଣ ଅଛି?
କିଛି ତ ନାହିଁ, ଦେଖୁଛୁ, ଭଲ ଲାଗୁଛି ଦେଖିବା।
ଗଲା ବେଳକୁ ମାଛ ହେଇକା ନେଇକି
କେତେ ବଡ଼ ଲାଗୁଛି ନହେଲେ ପୁରା କଣ ଯାଇପାରିବ?
ନା, ଏଠି ଯାଇପାରିବନି, ବହୁତ ହଳକୂଳ ମିଳିବନି ଏଠି। ବହୁତ ମାନେ ଆଖି ପାଉନି ଏତିକି ବାଟ। ବହୁତ ସୁନ୍ଦର ଲାଗୁଛି ଏଠି ଆଇକି ଦେଖିବା ବେଳକୁ ନା। ପଥର ବି କେତେ କେତେ ବଡ଼, କେତେ କେତେ ବଡ଼ ପଥର ପଡ଼ିଛି। ପକେଇଥିବେ ଆଉ।
ଆଗରୁ ପଡ଼ିଛି।
ଆଗରୁ ପକେଇଥିବେ ଆଉ। ଏତେ ଖାଲ, ମାନେ ଗଳିଯିବ ଯଦି ପୁରା ଗୋଡ଼ ହାତ ଭାଙ୍ଗିଯିବ। ବହୁତ ଲୋକ ଏବେ ଏଠି ଆସି ଫିଷ୍ଟ ବି ବନାଉଛନ୍ତି ନୂଆ ବର୍ଷ ପାଇଁ। ଆମେ ତ କିଛି ଆଣିନୁ, ଯେହେତୁ ଆମେ ତ 2 ଜଣ, କ'ଣ ଆଉ କ'ଣ ଆଣିବୁ, କ'ଣ ଫିଷ୍ଟ ବନେଇବୁ?
କଣ ଆଣିବା?
ସେମାନେ ତ ସବୁ ଫିଷ୍ଟ ଆସି ବନାଉଛନ୍ତି ଆଉ ଆମେ ଖାଲି ବାସ୍ନା ଶୁଙ୍ଘିକି ଆସିବୁ।
ବସିଗଲା ପୁରା ହୋଟେଲ ଭଳିଆ ଲାଗୁଛି। ଫ୍ରେଣ୍ଡସ୍, ଆମର ତ ଏଇଠି ବୁଲାବୁଲି ସବୁ ସରିଗଲା, ତ ଆମେ ଏଇଖିଣି ପଳେଇବୁ, କାହିଁକିନା ଆଉ କ'ଣ ରହି କ'ଣ ଲାଭ? ସମସ୍ତେ ଫିଷ୍ଟ କରୁଛନ୍ତି, ଆମେ ସେଠି ରହିବୁ କାହିଁକି ନା କ'ଣ? ତ ଆମେ ବି ସେମିତି ଖିଆ ପିଆ ବି କିଛି କରୁନୁ, ସକାଳୁ ଯେତିକି ଖାଇକି ଆସିଥିଲୁ ସେତିକି। ତାପରେ ମୀରା କହୁଥିଲା କ'ଣ ଖାଇବାକୁ ଦେବ, ସେଥିପାଇଁ ଟିକେ ମନ ଦୁଃଖ କରିଛି। ମୀରାକୁ ଖାଇବାକୁ ଦେଇନି ଆଜି, ହେଲା। ଖାଉନୁ, ଖା। ଭଲ ଲାଗୁଛି। ତ ଆମର ବ୍ଲଗ୍ ତ ଏତିକି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛୁ, ବାଏ ବାଏ। ପରି ଟାଟା କରିଦେଲୁ।
ଟାଟା କରିଦେଲୁ, ଟାଟା ଟାଟା ଟାଟା। ସେ ଦେଇ ଦଉଛି କାର୍ଡ। ଚାଲ, ବୁଲା ବୁଲା ବୁଲା। ନମସ୍କାର ସାଙ୍ଗମାନେ, ରହୁଛି, ବାଏ।